ଦୀପିକା, ତୁ ଥକିଯିବୁ, ମୁଁ କେବେ ରାଜି ହେବିନି। ତୁ ଯେତେ ଚାହିଁଲେ ବି କେବେ ଜାଣିପାରିବୁନି ମୁଁ କେଉଁଠି ଅଛି। ମୁଁ ତ ଆଗକୁ ଆସିବିନି କି ତତେ କିଛି କହିବାକୁ ଚାହିଁବିନି, କାରଣ ମୁଁ ଆଗରୁ ମନା କରିଛି ଆଉ ଏବେ ବି କହୁଛି, ମୁଁ ତତେ କେବେ ସ୍ତ୍ରୀ ଭଳି ଗ୍ରହଣ କରିବି ନାହିଁ। ତୁ କେତେ ଦିନ ଆଉ ଆମ ଘର ଆଗରେ ବସି ରହିବୁ? ବର୍ଷା ହେଉ କି ଖରା, ତୁ ଯେତେ କଷ୍ଟ ପାଇଲେ ବି ମୋତେ କିଛି ଫରକ ପଡ଼ୁନି। ତତେ ଭଲ ପାଇଥିଲି ଆଉ ପ୍ରେମ କରୁଥିଲି, ସେ ଦିନ ଗଲା ଆଉ ତୁ ବି ଗଲୁ। ଆଉ ଏବେ ଏଭଳି ମୋ ଘର ଆଗରେ ବସି ରହିଲେ କିଛି ଲାଭ ହେବ ନାହିଁ। ତୁ ଯେତେ ଅପେକ୍ଷା କରିଲେ ବି ମୁଁ ତୋ ସାମ୍ନାକୁ ଆସିବିନି। ହଁ ଆଜ୍ଞା, ଏବେ କିଛି ଏଭଳି ହିଁ ଚର୍ଚ୍ଚା ହେଉଛି, ଯାହାକି ଦିନେଶ ଏବେ କେଉଁଠି ଅଛି ତାହା ଚର୍ଚ୍ଚା ହେଉଛି। ଦିନେଶର ପତା ମିଳୁନି, ଦିନେଶ ଯାଇଛି କୁଆଡ଼େ? ଘର ସାମ୍ନାରେ ଦେଖିବାକୁ ପାଉନାହାନ୍ତି ଦୀପିକା। ଦୀପିକା ଜଗି ବସିଛନ୍ତି, ସେମିତି ଘର ଆଗରେ ବସି ରହିଛନ୍ତି ଆଉ ଜଗିଛନ୍ତି କେତେବେଳେ ଦିନେଶ ପାଖକୁ ଆସିବେ। ଅବଶ୍ୟ ଏଇ ଘରର ଗ୍ରିଲ୍ ଖୋଲି ଶାଶୁମା ଯାଉଛନ୍ତି ଆସୁଛନ୍ତି, କିନ୍ତୁ ଦିନେଶ ଗୋଟିଏ ଥର ବି ଗ୍ରିଲ୍ ସମ୍ମୁଖରେ ଦେଖାଯାଉନାହାନ୍ତି। ତେବେ ଦିନେଶ ଯାଇଛନ୍ତି କୁଆଡ଼େ, ଏବେ ତାକୁ ନେଇ ଚାଲିଛି ଅନେକ ଚର୍ଚ୍ଚା। ତେବେ ତା ପୂର୍ବରୁ ଯେତେବେଳେ ଦିନେଶ ସାମ୍ନାକୁ ଆସିଥିଲେ, ଗଣମାଧ୍ୟମ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିଥିଲେ ଯେ ମୁଁ ତାକୁ କେବେ ଗ୍ରହଣ କରିବି ନାହିଁ। ଯେମିତିକି ଦୀପିକା ଦିନେଶଙ୍କ ନାଁରେ ରେପ୍ କେସ୍ ଦେଇଥିଲା, ଦିନେଶ ରାଗିଯାଇ କହିଥିଲେ ସେ ମୋ ନାଁରେ ରେପ୍ କେସ୍ ଦେଇଥିଲା, ମୁଁ ଆଉ ଜେଲ୍ ବି 4 ମାସ ଯାଇଥିଲି, ତେଣୁ ମୁଁ ତାକୁ କେବେ ବି ଗ୍ରହଣ କରିପାରିବି ନାହିଁ। ସେ ମୋତେ ଯଦି ଭଲ ପାଉଥିଲା ତାହେଲେ ମୋ ନାଁରେ କେବେ ରେପ୍ କେସ୍ ଦେଇନଥାନ୍ତା। ଆଉ ଯଦି ରେପ୍ କେସ୍ ଦେଇଛି, ମୁଁ ଜେଲ୍ ଦଣ୍ଡ ବି ଭୋଗିଛି, ଆଉ ତ କେବେ ସ୍ତ୍ରୀ ଭାବେ ଗ୍ରହଣ କରିବି ନାହିଁ। ଆଉ ଯଦି ସେଇ ଛୁଆଟି ମୋର ବୋଲି ପ୍ରମାଣ ହୁଏ ତାହେଲେ ଯାହା ବି ଆଇନ ଥିବ ତା ଅନୁସାରେ ମୁଁ କାର୍ଯ୍ୟ କରିବି ଆଉ ମୁଁ ଆଇନକୁ ମାନିବି, କିନ୍ତୁ ଦୀପିକାକୁ କେବେ ଗ୍ରହଣ କରିବି ନାହିଁ। ତେବେ ଏ ଥିଲା ଦିନେଶ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସି ଏଭଳି କିଛି ପ୍ରତିକ୍ରିୟା ଦେଇଥିଲେ। ହେଲେ ଦିନ ପରେ ଦିନ ଏବେ ବିତି ଚାଲିଛି, ବର୍ଷା ଘଡ଼ଘଡ଼ି ସାଙ୍ଗକୁ କେତେ କ'ଣ ପରିସ୍ଥିତି ଆସୁଛି, ଦୀପିକା ସେମିତି ଅଡ଼ି ବସିଛନ୍ତି ଦିନେଶଙ୍କ ଘର ଆଗରେ। କିନ୍ତୁ ଦିନେଶ ଗଲେ କୁଆଡ଼େ? ଦିନେଶର ଏବେ ଦେଖା ନାହିଁ, ନା ଆଖପାଖ ଲୋକ ଦେଖିବାକୁ ପାଉଛନ୍ତି ନା ଦୀପିକାଙ୍କ ନଜରକୁ ଆସୁଛନ୍ତି ଦିନେଶ। ତେବେ ଦୀପିକା ଯେଉଁ ଆଶା ନେଇ ବସିଛନ୍ତି ଦିନେଶଙ୍କ ଘର ଆଗରେ, ହୁଏତ ସେ ଆଶା ଶୀଘ୍ର ପୂରଣ ହେବ। Bureau report, Odisha Bhaskar.